ଓଡ଼ିଆ ଘରର ପରମ୍ପରା ଖାଦ୍ୟପେୟ ବିଶ୍ୱ ପାଇଁ ଉଦାହରଣ ଅଟେ। ଓଡ଼ିଆଣୀଙ୍କରହାତ ରନ୍ଧା ପଖାଳର ସ୍ୱାଦ ସହ ସ୍ୱାସ୍ଥ୍ୟ ପାଇଁ ଉପକାରିତା ନିଆରା। ସାରା ବିଶ୍ୱରେ ପଖାଳ ଦିବସ ପାଳନ ହେଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡା ବ୍ଲକ ଅଞ୍ଚଳରେ ମଧ୍ୟ ବୁଦ୍ଧିଜୀବୀମାନେ ପଖାଳ ଦିବସ ପାଳନ କରିଛନ୍ତି। ଏହା ସହ ତମାଖୁ ବର୍ଜନ ପାଇଁ ଯୁବକମାନଙ୍କୁ ପରାମର୍ଶ ରଖିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଆଇନଜୀବୀ ରାମଚନ୍ଦ୍ର କରଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ବରିଷ୍ଠ ନାଗରିକ, ସ୍ଥାନୀୟ ବୁଦ୍ଧିଜୀବୀ, ଓଡ଼ାପଡ଼ା ସାମ୍ବାଦିକ ସଂଘ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ରବି ନାରାୟଣ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ଓଡ଼ିଆମାନେ ସେଠି କେତେ ଅଛନ୍ତି ଖାଆନ୍ତି। ତେଣୁ ବିଶ୍ୱ ଦରବାରରେ ଏଇ ପଖାଳର ମହତ୍ତ୍ୱ ରହିଛି। ରେଭେନ୍ସା ସାହେବ ଥିଲେ, ସେ ଯେତେବେଳେ ଥିଲେ ସେ ଓଡ଼ିଆମାନଙ୍କର ପଖାଳ ଶାଗ ଭାତକୁ, ଶାଗ ଭଜାକୁ ଭାରି ଭଲ ପାଆନ୍ତି। ତେଣୁ ପଖାଳର ମହତ୍ତ୍ୱଟା ଓଡ଼ିଆମାନଙ୍କର ବିଶେଷ ଭାବରେ ସାରା ପୃଥିବୀରେ ନିଶ୍ଚୟ ରହିଛି ଆଉ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ।
ସୁକାନ୍ତ କୁମାର ମାଝୀ, ନୂଆ ଓଡ଼ାପଡ଼ା, ହିନ୍ଦୋଳ ରୋଡ଼।
କ'ଣ କହିବେ, ଆଜି ଯେଉଁ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି ଅଞ୍ଚଳରେ, କ'ଣ ତା ସମ୍ପର୍କରେ?
ଉତ୍କଳେ ସଞ୍ଜୀବନୀ ସୁଧା। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଭିତରେ ଇଏ ହେଉଛି ଏକ ଅନ୍ୟତମ ଦିବସ, ଯେଉଁଟାକି ବର୍ତ୍ତମାନ ସାରା ବିଶ୍ୱକୁ ଇଏ ବ୍ୟାପିବା ପାଇଁ ତା'ର ଆପ୍ରାଣ ଉଦ୍ୟମ ଜାରି ରଖିଛି। ଏଇ ଓଡ଼ିଶାରେ ଆମେ ପ୍ରତି ମୁହୂର୍ତ୍ତରେ ପଖାଳ ଖାଇ ଆସୁଥିଲେ। ଆମର ପିଲାଦିନେ ମଧ୍ୟ ଆମେ କ'ଣ କରୁଥିଲେ? ପଖାଳ ଖାଉଥିଲେ। ପଖାଳ ଖାଇବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ସବୁ ପଖାଳ ଖାଇବା ଅଭ୍ୟାସ ରଖିଥିଲେ, ସେମାନଙ୍କର ଶରୀରଟି ଆଉ ତାଙ୍କର ସ୍ୱାସ୍ଥ୍ୟ ଆନନ୍ଦ ଏବଂ ନିରାମୟ ଥିଲା, ରୋଗ ନଥିଲା କିଛି। କିନ୍ତୁ ଏବେ ସେ ପଖାଳକୁ ବାଦ ଦେଇ ଆମେ ଯେଉଁ ଫାଷ୍ଟଫୁଡ଼୍ ସବୁ ଖାଉଛେ, ବ୍ୟବହାର କରୁଛେ, ଫାଷ୍ଟଫୁଡ଼୍ କହିଲେ ସାଧାରଣତଃ ଭାବେ ମଞ୍ଚୁରିଆନ୍, ସେ ଆମର ଅନ୍ୟାନ୍ୟ ସେ ଯେଉଁ ଫାଷ୍ଟଫୁଡ଼୍ ସବୁ ରହିଛି, ଚାଟ୍ ହେଲା, ମଞ୍ଚୁରିଆନ୍ ହେଲା, ୟାକୁ ସବୁ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି, ଆମେ ବିଭିନ୍ନ ରୋଗାକ୍ରାନ୍ତ ହେଇଥାନ୍ତି। ଆଉ ପଖାଳରେ ଗୋଟିଏ ଉପକାରୀ ବ୍ୟାକ୍ଟେରିଆ ଆମର ଡେଭଲପ୍ କରିଥାଏ, ଯିଏକି କ'ଣ କରିଥାଏ, ଆମର ଅପକାରୀ ବ୍ୟାକ୍ଟେରିଆମାନଙ୍କୁ ବିନାଶ କରିଥାଏ, ଯାହାଦ୍ୱାରା ଅନେକ ରୋଗରୁ ଆମେ ମୁକ୍ତି ପାଇଥାନ୍ତି। ଏପରିକି ଅନେକଙ୍କର ମତ ଅଛି ଯେ ପ୍ରତ୍ୟହ ଯିଏ ପଖାଳ ଖାଏ ତା'ର ଗ୍ୟାଷ୍ଟ୍ରାଇଟିସ୍ ମଧ୍ୟ ହେଇନଥାଏ। ତେଣୁ ଏ ପଖାଳ ଦିବସର ମହତ୍ତ୍ୱ ଅନେକ ରହିଛି, ଯାହାକି ଆମେ ତାକୁ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟତଃ ଆଜି ବିଶ୍ୱ ତମାଖୁ ଦିବସ। ତମାଖୁ ବ୍ୟବହାର କରିବା ଦ୍ୱାରା ଆମେ ବିଭିନ୍ନ ରୋଗାକ୍ରାନ୍ତ ହେଉଛେ, ଏପରିକି ମୁଖ କର୍କଟ ରୋଗରେ ଆକ୍ରାନ୍ତ ହେଉଛେ। ତଥାପି ମଣିଷ ତାକୁ କ'ଣ କରୁଛି, ପ୍ରତ୍ୟାହାର କରିପାରୁନାହିଁ। ତେଣୁ ଆଜିର ଦିବସରେ ତମାଖୁକୁ ବର୍ଜନ କରିବା ସଙ୍ଗେ ସଙ୍ଗେ ପଖାଳକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏଟାକୁ ବାରମ୍ବାର ପ୍ରଚାର ଏବଂ ପ୍ରସାର ମାଧ୍ୟମରେ ସାରା ବିଶ୍ୱରେ ପହଞ୍ଚାଇବାର ଆବଶ୍ୟକତା ରହିଛି।